ଓଡିଶାବାସୀଙ୍କ ମେଟ୍ରୋ ସ୍ୱପ୍ନକୁ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ଓଡ଼ିଶାର ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରାଯାଇଛି। ଏହାସହ ଦିଲ୍ଲୀ ରେଳ ନିଗମ ସହ ଚୁକ୍ତି ବାତିଲ କରାଯାଇଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ସୁପାରିଶ କ୍ରମେ ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ମେଟ୍ରୋ ରେଳ ପ୍ରକଳ୍ପ ଓଡ଼ିଶାରେ ଆରମ୍ଭ କରିବା ଓ ତା ଉପରେ 273.5 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ଏଭଳି ନିଷ୍ପତ୍ତି ନେବା କେତେ ଦୂର ଠିକ୍? ନବୀନ ସରକାରଙ୍କ ସମୟରେ 6625 କୋଟି ଟଙ୍କାର ବ୍ୟୟବରାଦରେ ମେଟ୍ରୋ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। କେନ୍ଦ୍ର ସରକାରଙ୍କ ବିନା ଅନୁମୋଦନରେ ଏହି ପ୍ରକଳ୍ପକୁ ଓଡ଼ିଶା ସରକାର କରିବାକୁ ଆଗ୍ରହ ଭରିଥିଲେ। କେନ୍ଦ୍ରରୁ ସ୍ୱୀକୃତି ନ ମିଳିବାରୁ ମେଟ୍ରୋକୁ ଓଡ଼ିଶାରେ ବିଜେପି ସରକାର ବନ୍ଦ କରିଦେଇଛନ୍ତି। ଯଦି ରାଜ୍ୟରେ ଟଙ୍କା ନାହିଁ, ତେବେ ବିଜେଡି ସରକାର କିପରି ମେଟ୍ରୋ କରିବାକୁ ଆଗେଇଥିଲେ? 273 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ବିଜେପି ସରକାରଙ୍କର ନିଦ କିପରି ଭାଙ୍ଗିଲା? ଯଦି ବନ୍ଦ କରିବାର ଥିଲା, ତେବେ ସରକାର ଆସୁ ଆସୁ ବନ୍ଦ କରିଥାନ୍ତେ। 2 ବର୍ଷର ଖର୍ଚ୍ଚ ପରେ ଏବେ କାହିଁକି ବନ୍ଦ କରିଲେ? ଯେଉଁ 273 କୋଟି ଖର୍ଚ୍ଚ ହୋଇଛି, ତାହା ଓଡ଼ିଶାବାସୀଙ୍କ ଟିକସଦାତାଙ୍କ ଟଙ୍କା। ଟିକସଦାତା ଟିକସ ଦେଇ ଚାଲିଥିବେ ଓ ସରକାର ଏଭଳି ଅଯଥା ଖର୍ଚ୍ଚ କରି ଚାଲିଥିବେ। ଏହା କ'ଣ ଓଡ଼ିଶାବାସୀଙ୍କୁ ଠକିବାର ନୂଆ ଯୋଜନା? କିଛି ଭିତିରି ଖବର ମିଳୁଛି ଯେ ସରକାରଙ୍କ ପାଖରେ ଦରମା ଦେବାକୁ ଟଙ୍କା ନାହିଁ, କାରଣ ଆଗକୁ ସୁଭଦ୍ରା କିସ୍ତି ଦେବାକୁ ମଧ୍ୟ ଅଛି। ଏପରି ଭାବରେ ସାଧାରଣ ଲୋକଙ୍କୁ ଆଉ କେତେ ଠକିବେ, ତାହା ଦେଖିବାର କଥା। ମେଟ୍ରୋ ହୋଇଥିଲେ ସହରର ବହୁତ ଉନ୍ନତି ହୋଇଥାନ୍ତା। ନୂଆ IT hub ହୋଇପାରିଥାନ୍ତା କଟକ ଓ ଭୁବନେଶ୍ୱର ସହର। କିନ୍ତୁ ସରକାର ଏହିସବୁ ସ୍ୱପ୍ନ ଉପରେ ପାଣି ଢାଳି ଦେଇଛନ୍ତି ଓ ମେଟ୍ରୋକୁ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି। ଏହା ସରକାରଙ୍କର ଆଉ ଏକ ବିଫଳତାକୁ ପଦାରେ ପକାଇଛି। ତେବେ ଏଭଳି ଆଉ କେତେ ଦିନ ଚାଲିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।